ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ପ୍ରମୋସନକୁ ନେଇ। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଲେଟର୍ କରାଯାଇଛି ଡିଓଙ୍କୁ, ଶୀଘ୍ର ଡିପିସି କରି ପ୍ରମୋସନ୍ ପାଇଁ ଚିଠି। ତା ସହିତ ଧୀରେ ଧୀରେ ବହୁ ଜିଲ୍ଲାରେ ସ୍କୁଲ ସମୟ 6:30ରୁ 10:30 ହେବାରେ ଲାଗିଛି। ତା ସହିତ ଫ୍ୟାମିଲି ପେନ୍ସନ୍କୁ ନେଇ ମଧ୍ୟ ଗୁଡ୍ ନ୍ୟୁଜ୍ ରହିଛି NPS ଏମ୍ପ୍ଲୟିମାନଙ୍କ ପାଇଁ। ତ ଆପଣମାନଙ୍କୁ ଅନୁରୋଧ, ଆଜିକାର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୋନପୁର ତରଫରୁ ଅଫିସ୍ ଅର୍ଡ଼ର ହେଇଛି। ହିଟ୍ ୱେଭ୍ ସିଚୁଏସନ୍କୁ ଦେଖି ତାଙ୍କର ମଧ୍ୟ 6:30ରୁ 10:30 ପର୍ଯ୍ୟନ୍ତ କରିଛନ୍ତି। ସେଇଭଳି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା ଯେଉଁ ରହିଛି, ଡିଓ ଲେଟର୍ କରିଛନ୍ତି। ଯେଉଁ ଟାଇମିଂ ଥିଲା ତାହା ଆପଣଙ୍କର 6:30ରୁ 10:30, ଯେଉଁଟାକି 5/4/2024ରୁ ଲାଗୁ କରିବା ପାଇଁ ଚିଠି କରିଛନ୍ତି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ତ ଅଂଶୁଘାତରେ ସ୍କୁଲ ଛାତ୍ର ଅସୁସ୍ଥ। ଇଏ ରହିଛି ଚନ୍ଦାହାଣ୍ଡି ଏଇ ଯେଉଁ ଏରିଆରେ ଯେଉଁ ଜମାଦାର ପଡ଼ା ଅଧୀନ କାନ୍ଧିଅଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଆସି ଜଣେ ଛାତ୍ର ଅଂଶୁଘାତରେ ଗୁରୁତର ହୋଇଥିବା ଅଭିଯୋଗ ହେଇଛି। ସେ ହେଲେ ଚକାମାଇ ଗାଁର ମଣିରାମ ନାଗଙ୍କ ପୁଅ କମଲ। ତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ତ ସକାଳୁଆ ସ୍କୁଲ, କିନ୍ତୁ ସୁଝୁଛନ୍ତି ପିଲା। ଛୁଟି ସମୟ ପରିବର୍ତ୍ତନ କରିବାକୁ ଉଠିଲାଣି ଦାବି। ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖା ଜାରି। ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଡେଇଁଥିବା ବେଳେ ସମସ୍ତ ସହରରେ ଗୁଳୁଗୁଳି ଅନୁଭୂତ ହେଉଛି। ସେଥିପାଇଁ ସକାଳୁଆ ସ୍କୁଲ ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ହୋଇଛି। ତେବେ ସକାଳୁଆ ସ୍କୁଲର ପ୍ରଥମ 2 ଦିନର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କମ୍ ରହିଥିଲା। କିଛି ସରକାରୀ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା ଏକ ଅଙ୍କ ଟପି ନଥିବା ଜଣାପଡ଼ିଛି। ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବାରୁ ଛାତ୍ରଛାତ୍ରୀଙ୍କ କ୍ଲାସ୍ ସମୟରେ ପରିବର୍ତ୍ତନ କରିବାକୁ ଅଭିଭାବକ ଦାବି କଲେଣି। ନୂତନ ଶିକ୍ଷାବର୍ଷର ପ୍ରଥମ ଦିନରେ ଉତ୍ସାହଜନକ ଉପସ୍ଥାପନ, କିନ୍ତୁ ସକାଳୁଆ ସ୍କୁଲ ପିଲା ଆପଣଙ୍କର ସକାଳୁଆ ସ୍କୁଲ ଥିବା ସତ୍ତ୍ୱେ 11:30 ଯୋଗୁଁ ଉପସ୍ଥାପନ କମିବାରେ ଲାଗିଛି। ଆଜିଠୁ ଆପଣଙ୍କର 6:30ରୁ ସ୍କୁଲ ଆରମ୍ଭ ହୋଇଛି। ତାପରେ ବଲାଙ୍ଗୀରରେ ମଧ୍ୟ ଗତକାଲି ଲେଟର୍ କରିଦେଇଥିଲେ, ଯେଉଁଟାକି 6:30ରୁ 10:30ରେ ଆପଣଙ୍କର ସ୍କୁଲ ହେବ। ନୟାଗଡ଼ ସେଭଳି 6:30ରୁ 10:30 ପାଇଁ ଲେଟର୍ କରିଛନ୍ତି। ସେହିପରି ପ୍ରଥମ ଶ୍ରେଣୀରେ ନାମ ଲେଖିବାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଥିଲା, ସେ ନେଇ ଆପଣଙ୍କର କ୍ଲାରିଫିକେସନ୍। ପ୍ରଥମ ଶ୍ରେଣୀରେ ନାମ ଲେଖା ବୟସ ଚଳିତ ଶିକ୍ଷାବର୍ଷ, ଏଟା ଗତ ବର୍ଷର ଆପଣଙ୍କର ଲେଟର୍, ତଥାପି କିନ୍ତୁ ଏ ଲେଟର୍ ଅନୁଯାୟୀ ଆପଣଙ୍କର 5ରୁ 7 ବର୍ଷର ପିଲାଙ୍କୁ ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେ, ଯାହା ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରିଥିଲା। ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍ପଷ୍ଟ ପତ୍ର ଉଲ୍ଲେଖ କରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଅଧିସୂଚନା କ୍ରମାଙ୍କ ଯେଉଁ 2022 ରିକର ସ୍ପଷ୍ଟ ଭାବେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ବୟସ ସୀମା ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ବୟସ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ 5+ ଏବଂ 5 ଯଦି ହେଇଯାଇଛି ମାର୍ଚ୍ଚ 31 ସୁଦ୍ଧା, ତେବେ ତାକୁ ଆଡ଼ମିସନ୍ କରିପାରିବେ। ତା ସହିତ 7 ବର୍ଷରୁ କମ୍ ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ସେଭଳି ଦିବ୍ୟାଙ୍ଗ କ୍ଷେତ୍ରରେ ମଧ୍ୟ ବୟସ ସୀମା ସର୍ବାଧିକ 9 ବର୍ଷ ହୋଇପାରିବ। ତାପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। NPS କର୍ମଚାରୀଙ୍କର ଯଦି ଡେଥ୍ ହେଇଯାଉଛି, ତେବେ ତାଙ୍କର ଲିଗାଲ ହେୟାର ଯେଉଁ ପେନ୍ସନ୍କୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି SME ଡିପାର୍ଟମେଣ୍ଟରୁ 2 ଏପ୍ରିଲରେ ହେଇଛି, ଯେଉଁଟାକି କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ଓଡ଼ିଶା ଭୁବନେଶ୍ୱରକୁ ଲେଟର କରାହେଇଛି। Extension of family pension to the legal heir, ଯେଉଁମାନଙ୍କର ଏଲିମେଣ୍ଟାରୀ ଟିଚର୍ସ ବା ହେଡ଼ମାଷ୍ଟର ଯେଉଁମାନେ NPS under ଆସୁଛନ୍ତି, ତ ତାଙ୍କର ଫ୍ୟାମିଲି ପେନ୍ସନ୍ ଲିଗାଲ ହେୟାରକୁ ଦେବା ପାଇଁ ସେ ବାବଦରେ ଲେଟର କରିଛନ୍ତି। ତ ପୁରା ଡିଟେଲ୍ସ ଲେଖା ହେଇଛି ଆପଣଙ୍କର ଯେ ରିଜଲ୍ୟୁସନ୍ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି all the primary school teacher of the schools managed by the Panchayat Samiti as well as urban local bodies and of the school directly administrated by the district inspector of schools as well as assistant teacher and headmaster of ଯେଉଁ upgraded ME school ରହିଛନ୍ତି, ଯେଉଁମାନେ NPS ବର୍ଗରେ ରହୁଛନ୍ତି, ତ ତାଙ୍କର ଡେଥ୍ ହେଇଗଲେ ଫ୍ୟାମିଲିମାନଙ୍କୁ ଫ୍ୟାମିଲି ପେନସନ୍ ଲିଗାଲ ହେୟାର ଦେବା ପାଇଁ ଆପଣଙ୍କର ଲେଟର୍ ହେଇଛି, ଯେଉଁଟାକି extension of family pension benefit in favour of legal heir ଯେଉଁମାନେ ରହିଛନ୍ତି, ତ ତାଙ୍କୁ ଦେବା ପାଇଁ ଲେଟର୍ଟି କରାଯାଇଛି। ତ ଏକ୍ସରସାଇଜ୍ is option. ତେଣୁ ଯେତେବେଳେ ସେ ଆପଣଙ୍କର ଇନ୍ ସର୍ଭିସ୍ ଡେଥ୍ ହେଉଛି, ତ ସେ ଯେଉଁ ସମୟରେ ଆପଣଙ୍କର ପୋଷ୍ଟିଂ ବେଳେ ଫ୍ୟାମିଲି ପେନସନ୍ ପାଇଁ ଗୋଟେ ଆପଣଙ୍କର ଏଭେଲିଂ କରିଥିବେ, ବେନିଫିଟ୍ ଅଫ୍ ଫ୍ୟାମିଲି ପେନସନ୍ ପାଇଁ ଗୋଟେ ଅପସନ୍ ଦେଇଥିବେ, ତ ସେଇ ଅପସନ୍ ଅନୁଯାୟୀ ଯାହାକୁ ଆପଣଙ୍କର ଦେଇଥିବେ, ତାଙ୍କୁ ଆପଣଙ୍କର ଯେଉଁ NPS ରହିଛି, ଆପଣଙ୍କର ଯେଉଁ ପେନସନ୍ ରହିଛି, ତାକୁ ଦେବା ପାଇଁ ଲେଟର୍ କରାଯାଇଛି। It is further clarify କରାଯାଇଛି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଯେଉଁମାନେ ଅଲରେଡ଼ି ଇନ୍ ସର୍ଭିସରେ ଅଛନ୍ତି ଏବଂ NPS ଅଣ୍ଡରରେ ଯାଉଛନ୍ତି, ତ ସେମାନେ ତାଙ୍କର ଅପସନ୍ ଯେଉଁ ଦେଇଛନ୍ତି ବେନିଫିଟ୍ ଅଫ୍ ଫ୍ୟାମିଲି ପେନସନ୍ ପାଇଁ, ତ ତାଙ୍କୁ କେଉଁ କ୍ୟାଟେଗୋରୀରେ ଦେଇପାରିବେ? ଯେଉଁମାନେ ତିନୋଟି କ୍ୟାଟେଗୋରୀ ଦେଇଛି, ନ୍ୟୁଲି ଜଏନ୍ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେଉଁମାନେ NPS ଅଣ୍ଡରରେ ରହୁଛନ୍ତି, ତ ତାଙ୍କର ଫ୍ୟାମିଲି ମାନେ ଯାହାକୁ ବି ସେ ଆପଣଙ୍କର ଅପସନ୍ରେ ଦେଇଥିବେ, ସିଏ ଆପଣଙ୍କର ପେନସନ୍ ପାଇପାରିବେ। ବିରେ ଏକ୍ଜିଷ୍ଟିଂ ଏଲିଜିବଲ୍ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି NPS under ରହିଛନ୍ତି, ସେମାନେ ମଧ୍ୟ ପାଇବେ। ଥାର୍ଡ଼ରେ ଏଲିଜିବଲ୍ ଫ୍ୟାମିଲି ମେମ୍ବର୍ସ ଯେଉଁମାନଙ୍କର ଡେଥ୍ ହେଇଯାଇଛି ଇନ୍ ସର୍ଭିସ୍ ପିରିୟଡ଼ରେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଣ୍ଡର NPS ଯାଉଛନ୍ତି, ସେମାନଙ୍କୁ ଦିଆଯିବ। ତେଣୁ ଏଇ ତିନୋଟି ପଏଣ୍ଟ ଅନୁଯାୟୀ ପ୍ରାଇମେରୀ ସ୍କୁଲ ଟିଚର୍ସ ମାନେ ଯେଉଁମାନେ ମଧ୍ୟ NPS ଅଣ୍ଡରରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏହି ରୁଲ୍ ଅନୁଯାୟୀ ତାଙ୍କୁ ଫ୍ୟାମିଲି ପେନସନ୍ ଦିଆଯିବ ବୋଲି କ୍ଲାରିଫିକେସନ୍ ଆସିଛି। ଇଏ ଥିଲା ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତାପରେ ସବୁଠାରୁ ବଡ଼ ଅପଡେଟ୍ ରହିଛି ପ୍ରମୋସନକୁ ନେଇ। ତ ପ୍ରମୋସନକୁ ନେଇ Directorate of Elementary Education Odisha ଭୁବନେଶ୍ୱରରୁ 28/3/2024ରେ ଲେଟର୍ ହେଇଛି, ଲେଟର୍ ନମ୍ବର 6704। ତ ଆଜି ଆପଣଙ୍କର ଲେଟର୍ କିନ୍ତୁ ଆସିଛି। ତ to the District Education Officer ବାଲେଶ୍ୱରକୁ କରିଛନ୍ତି। ସବଜେକ୍ଟ ରହିଛି promotion of elementary teachers continuing in Balasore Education District। ଅର୍ଥାତ୍ ବାଲେଶ୍ୱର ଏଜୁକେସନ୍ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରମୋସନ୍ ରହିଛି ଏଲିମେଣ୍ଟାରୀ ଟିଚରଙ୍କ ବାବଦରେ ଲେଟର୍ଟି ହେଇଛି। Sir, in inviting a reference to your letter number, ଅର୍ଥାତ୍ DO Balasore letter କରିଥିଲେ 9/2/2024ରେ ଅନ୍ the subject ଯେଉଁଟାକି ପ୍ରମୋସନ୍ ନେଇ। ତ I am directed to say that, ଅର୍ଥାତ୍ ଡାଇରେକ୍ଟର ଆପଣଙ୍କର କ'ଣ ନିର୍ଦ୍ଦେଶ ଦେଇଛନ୍ତି ନା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ସେ ତାକୁ ଆପଣଙ୍କର ଏପ୍ରୁଭ୍ କରିଛନ୍ତି। ଓଡ଼ିଶା ଦେଖନ୍ତୁ, DE Odisha has been pleased to approve the gradation list of teacher। ଅର୍ଥାତ୍ ଯେଉଁ ଗ୍ରେଡେସନ୍ ଅଫ୍ ଲିଷ୍ଟ ଯାଇଥିଲା ଟିଚରମାନଙ୍କର ଏବଂ ହେଡ଼ମାଷ୍ଟରମାନଙ୍କର, ତ ତାକୁ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ ଆପ୍ରୁଭ୍ କରିଦେଇଛି। ଯେମିତିକି level VA category 1 and 2 ରହିଛି, level VB category 1 and 2 ରହିଛି, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ଯେଉଁ ଆର୍ଟ୍ସ ଆଣ୍ଡ ସାଇନ୍ସ ରହିଛି। ତ in view of all above, you are requested to follow the process of DLPC, ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରମୋସନ୍ କମିଟି ଡକାଯାଇ ଏବଂ ସବମିଟ୍ କରିବା ପାଇଁ necessary proposal along with the proceeding the DLPC to the director for approval to the Directorate Elementary Education Odisha। ଅର୍ଥାତ୍ DLPC ବସିବ। DLPC ବସିଲା ପରେ ସେଟା ଆପଣଙ୍କର ପୁଣି ଡାଇରେକ୍ଟରଙ୍କୁ ପଠାଯିବ। ଡାଇରେକ୍ଟର ଆପ୍ରୁଭାଲ୍ ଦେଲା ପରେ ଆପଣଙ୍କର ଟ୍ରାନ୍ସଫର୍ ହେବ। କପି ସବମିଟ୍ କରିଦିଆଯାଇଛି Additional Secretary, Department School and Mass ଏଜୁକେସନକୁ। ତା ସହିତ ଏଜିଓକୁ ମଧ୍ୟ ଆପଣଙ୍କର କପି ମେମୋ କରିଦିଆଯାଇଛି। ଅର୍ଥାତ୍ ବହୁତ ଜଲ୍ଦି ଆପଣଙ୍କର ପ୍ରମୋସନ୍ ହେବାକୁ ଯାଉଛି, ସେ ନେଇ ଡାଇରେକ୍ଟରେଟ୍ ଆପ୍ରୁଭାଲ୍ କରିଦେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।